ଯୋଉ ଟକୁଲୁ ରୂପଟା କେମିତି ଦେଖାଯାଉଛି ଜାଣିଛ? ବଡ଼ି ଶୁଖିବା ପୂର୍ବରୁ ମୁଁ ଶୁଖୁଆ ହେଇଯାଇଥିଲି ଏମିତି ଖରାରେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome to my blog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦହିବରା ବନେଇବି। କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, କାରଣ କାଳେ କ'ଣ ଗଡ଼ବଡ଼ ହେଇଯିବ। ତ ଚାଲନ୍ତୁ ଦହିବରା ବନେଇବା, ତାପରେ ଆଗକୁ ବଢ଼ିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ମୋ ଦହିବରା ଡନ୍। ଆଉ ଏବେ ଛୁଙ୍କଟା ଦିଆହେବ। ଯେହେତୁ ଗରମ ଅଛି, ଦହିଟା ଯେହେତୁ ଫାଟିଯିବ, ତ ଛୁଙ୍କଟା ଟିକେ ଶୀତଳ ହେଲା ପରେ ଦିଆହେବ। ଭୃସଙ୍ଗ ପତ୍ର, ଲଙ୍କା, ଜିରା। ଆଉ ଏପଟେ ଦହିବରା ରେଡ଼ି। ଫାର୍ଷ୍ଟ ଟାଇମ୍ କରିଛି, ଭଲ ତ ଲାଗୁଛି, ଦେଖାଯାଉ। ତ ଏବେ ମୋ ଦହିବରା ରେଡ଼ି ହେଇଯାଇଛି। ତାପରେ ଖାଲି ଛୁଙ୍କଟା ଦେଇଦେବି। ତାପରେ ଏପଟେ ମୋର ଭାତ ରେଡ଼ି, ଡାଲି ବସେଇ ଦେଇଛି ଆଉ ଡାଲିରେ ଆଳୁ ପକେଇ ଦେଇଛି, ଆଳୁ ସନ୍ତୁଳା ହେବ। ଆଜି ତ ସୋମବାର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏବେ ଉଠିଲେ ସକାଳ 10ଟାରେ। ତମ ନାଁ ହେଉଛନ୍ତି କ'ଣ ଆଉ କହିବି, ଛାଡ଼। ଓଏ ଓଏ, ଶୋଇକି ଉଠିଲ? ଓହୋ, ଏ ଚେହେରା ତମେ କୋଉଠୁ ପାଇଲ? ଓଏ, କୋଉଠୁ ପାଇଲ ଏତେ ସୁନ୍ଦର ଚେହେରା? ଆଁ, ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠି ବଡ଼ି ବନେଇଛି ହାଇଦ୍ରାବାଦରେ, କିନ୍ତୁ ମୋ ବଡ଼ିର କଲର୍ କ'ଣ ଏମିତି ଦେଖାଯାଉଛି। ଯେହେତୁ ବାଲକୋନିରେ ଆମର ଖରାଟା ବେଶୀ ପଡ଼ୁନି, ଏତିକି ଟିକେ ଖରା ପଡ଼ିଛି, ଏବେ ସେ ଖରା ପଳେଇବ। ଛାତ ଉପରକୁ ତ ଯାଇ ହେବନି। ତ ଆଜି ପୁରା ପ୍ରବଳ ଖରା ଦଉଛି, କିନ୍ତୁ ଏପଟେ ଆମର ଆଉ ଖରା ନାହିଁ। ଯାହା ହବ ଆଉ ଦେଖାଯାଉ। ଆଉ ମୋ ବଡ଼ିର କଲର୍ ଆସିଲାଣି।
ତୁ କ'ଣ ବଡ଼ିରେ ଖରା ଦଉଛୁ ନା କ'ଣ?
ବଡ଼ି ଶୁଖିଲା ପୂର୍ବରୁ ମୁଁ ଶୁଖୁଆ ହେଇଯାଇଥିଲି ଏମିତି ଖରାରେ। ଆମ ବାଲକୁନିରେ ଖରା ଏବେ ବନ୍ଦ ହେଇଯାଇଛି, ତେଣୁ ମୁଁ ଖରାରେ ଏମିତି ବଡ଼ି ଶୁଖଉଛି। ବଡ଼ି ଶୁଖିବା ପୂର୍ବରୁ ମୁଁ ନିଜେ ଶୁଖୁଆ ହେଇଯାଇଥିବି। ଓ କି ଦୁଃଖ, ଏବେ ପୁରା କିନା ଲାଗିଯାଉଛି। ହଉ, ଶୁଖି ସଂସ୍ଥା ଚାଲୁ।
ଚାଲୁ ଚାଲୁ ଚାଲୁ, ଶୁଖିଆ ଚାଲୁ। ଏଠି ଦେଖନ୍ତୁ ଗୋଟେ ପିଲା ବଡ଼ି କେମିତି ଶୁଖାଉଛି ବାଲକୋନି। ଏଇଠି ଦେଖନ୍ତୁ ବାଲକୋନି ଏମିତି।
ଫଟୋ ଉଠା।
କାଇଁ ଫଟୋ କାଇଁ ଉଠିବା ଆଉ? ଶୁକା ଶୁକା ଶୁକା। ବିଚାରା ପିଲା କଳା ପଡ଼ିଯିବ ବୋଲି ବଡ଼ିକି ଦେଖି ଶୁଖଉଛି। କ'ଣ ଆଉ କହିବି, ଛାଡ଼। ଖରା ବାହାରେ ପ୍ରବଳ ହେଉଛି।
ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦରେ ବରା ବନେଇଛି।
ଆଉ ଯଦି ଏପଟୁ ଗଳି ପଡ଼ିବ, ଏଠି ଦେଖନ୍ତୁ, ଯଦି ଗଳି ପଡ଼ିଲା ସଇଲା, ବଡ଼ି ଯିବ, ସବୁ ଯିବ।
ଆଉ ହବନି ଖରା
ଆଁ
ହେଲା। ତ ବର୍ତ୍ତମାନ ଆମର ଛୁଙ୍କଟା ପୁରା ଶୀତଳ ହେଇଯାଇଛି। ତ ଏବେ ଛୁଙ୍କଟା ପୁରା ଅଜଡ଼ା ହେଲା।
ଗୋଳା
ବୁଲେଇବି ଯେ ରୁହ। ଟଙ୍କ ତ
ସେତିକି ଥାଉ ମିଲି, ନହେଲେ ନଷ୍ଟ ହେଇଯିବ, ତା କହିବୁନୁ।
ତମେ ଶୋଇ ପଡ଼ିକି ବେଶୀ କଥା ହବନି ହେଲା।
ହୁଁ।
ମୁଁ ସବୁ କରିବି, ଶୋଇ ପଡ଼ିକି ଆସିକିରି କହିବେ ଏତିକି କର ନା। ତମକୁ ସରପ୍ରାଇଜ ଦେବି, ତମ ଅଧାରେ ନିଦ ଭାଙ୍ଗିଗଲା ହେଲା।
ଓକେ, ଏମିତି କଥା ତାହେଲେ।
ଗୋଟେ ଟେଷ୍ଟ କରିବ କି?
ନା, ଟେଷ୍ଟ କରିବା ନାହିଁ।
ତା ଦେହରେ ଟିକେ ଲଙ୍କା ଗୁଣ୍ଡ ମରା ହବ
ଆରେ ମିଲି, ଅଧିକା ଲଙ୍କା ଗୁଣ୍ଡ ମାନା, ଯେତିକି ଅତ୍ୟଧିକ କଲା ମାନେ ନଷ୍ଟ ହେଇଯିବ, ତା କହିବୁନୁ।
ଫଟୋ ଉଠିବା ପାଇଁ। ବାସ୍, ତେଲଟା ପୁରେଇ ଦେଲେ, ତେଲଟା ପୁରା ରୋଷେଇ କରିଦବ ଥାକରେ। ତ ସାର୍ ଆମର ଏବେ ଟେଷ୍ଟ କରି କହିବେ କେମିତି ହେଇଛି। କେମିତି ହେଇଛି? ଟିକେ ରହିଗଲେ ଭଲ ଲାଗିବ। ନରମ ନା ମାନେ ଟାଣ ଅଛି?
ରହିଗଲେ ଭଲ ଲାଗିବ ନୁହଁ, ହେଇଗଲେ। ଆଉ କିଛି କହିବୁନି।
ତ ସୁପର ହେଇଛି। ନାଇଁ, ଆଉ ବଡ଼ି ଆମର ଏବେ ଫ୍ୟାନ୍ରେ ଶୁଖିବ। ତ ଖାଇବା ରେଡ଼ି ହେଇଯାଇଛି। ଆଜି ସାଧା ଭାତ, ଡାଲି, ଆଳୁ ସନ୍ତୁଳା। ଓଏ, ଆସୁନ। ହେଇ, ବଢ଼ା ହେଲାଣି, ଆସ ଖାଇବ। ଡ୍ରେସ୍ ଭଙ୍ଗା ହବ ଖାଇସାରିଲା ପରେ ପୁଣି ଆସ। ଆଇଲ।
ଫ୍ୟାନ୍ ବନ୍ଦ କରିଦେଲେ ଆସିବ ଜଲ୍ଦି। ଚାଲିଲୁ ଖାଇବାକୁ, ସମୟ ହେଲାଣି 1, ତ ସାର୍ ପୁଣି ଖାଇକି ପୁଣି ଶୋଇବେ। ବୁନ୍ଦା ଦେଇଛ, ମୁଁ ପାଟି ଫେରେଇ।
ଏଇ।
ଏତେ ଲେଖା କ'ଣ ଦଉଛ?
ହେ, ହଁ କର। ହଁ, ଏ ବାସ୍।
ଚାଲନ୍ତୁ ଖାଇଦେବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଏବେ ଟାଇମ୍ 2ଟା। ଗୋଟେ ପିଲା ଚେହେଲି କାଢ଼ି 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 ଏବେ ଆସିଲେ ଶୋଇବାକୁ। ଆଉ ଯାଉଛି ମୁଁ ବି ଟିକେ ଶୋଇପଡ଼ିବି। ନାଇଟ୍ ସିଫ୍ଟ ଅଛି ତାଙ୍କର, ମୁଁ ବି ରାତିରେ ଟିଭି ଦେଖିବି, ଡ୍ୟୁଟି କରିବି। ଆଉ ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆଗକୁ ବଢ଼ିବା। ଆଉ ମୁଁ ଏବେ ଯାଉଛି ହାଟକୁ, ସାର୍ ଆମର ଯାଇଛନ୍ତି ଟିକେ ଚୁଟି କାଟିବାକୁ। ଚାଲନ୍ତୁ ହାଟରୁ ପରିବା ଆଣିକି ଆସିବା। କି ରୂପ ତମକୁ ସମସ୍ତେ ଅନେଇକି ହସୁଛନ୍ତି। ନାହିଁ, ଏ ପିଲା ସହିତ ଆଉ ଫଟୋ ଉଠେଇବା ହବନି, ଯାଇକିରି ଚୁଟି କାଟିବା ନାଁରେ ଯାଇକି ନଣ୍ଡା ହେଇକି ଆସନ୍ତି। ନାହିଁ, ଏ ପିଲା ସହିତ ଆଉ ଫଟୋ ଉଠେଇବା ହବନି, ଯାଇକିରି ଚୁଟି କାଟିବା ନାଁରେ ଯାଇକି ନଣ୍ଡା ହେଇକି ଆସନ୍ତି। କ'ଣ କହିବ? ଚୁଟି ଉପୁଡ଼ିଲେ ଉପୁଡ଼ିଲା, କ'ଣ ହଉଛି?
ହୁଁ।
କ'ଣ ଖାଇବ ତମେ? ଯାଇ କ'ଣ କେସ୍ କରିକି ଆସିଛ? ଆଉ ସେ ଚୁଟି ରୁପି ହେଇକିରି ଚୁଟି ପୁରା ପ୍ରବଳ ପ୍ରବଳ ଉପୁଡ଼ିକିରି ପୁରା ମୁହଁ ମନ ମନ କାଟିଦେଇ ଆସିଛନ୍ତି।
ଚୁଟି ଧଳା ଦେଖାଯାଉନି ମୁଣ୍ଡ।
କ'ଣ ଆଉ କହିବ ଏ ପିଲାକୁ? ହଉ, ବର୍ତ୍ତମାନ ଫ୍ରେଣ୍ଡସ୍ ସନ୍ଧ୍ୟା 7:30। ତ ଆମର ଏବେ ବସିଗଲା କୋବି ଆଳୁ କଷା, ସରି, ଆଳୁ ନୁହଁ, ଖାଲି କୋବି କଷା। ଆଉ ତାପରେ ମୁଁ ରୁଟିଟା କରିବି। ଆଉ ହେଇଛି କେତେଟା? 8ଟା। ଆମର 8ଟାରେ ହିଁ ଖିଆ ହୁଏ। ହଉ ଆସ ଟକୁଲୁ, आ जाओ आ जाओ, ତୁମେ ସିନେ ସେ ଲଗା। ତମେ ଯୋଉ ଟକୁଲୁ ରୂପଟା କେମିତି ଦେଖାଯାଉଛି ଜାଣିଛ? ଆରାମ ଲାଗୁଥିବ ନୁହଁ? ଖରାଦିନ ଖରାଦିନ ଫାଷ୍ଟରୁ ଯଦି ନଣ୍ଡା ହେଇଥାନ୍ତା ହେଇଥାନ୍ତା, ଲାଷ୍ଟକୁ କାହିଁ ନଣ୍ଡା ହେଲା?
ଗରମ ଲାଗୁଛି।
ଆଁ, ତ ଚାଲନ୍ତୁ ଖାଇଦେବା। ଏବେ ତିନି ପଟ ହେଇଛି, ଏଡ଼େ ବଡ଼ ପିଲାଟା 2 ପଟ ରୁଟି ଖାଇବ। ଆଉ କୋବି କଷା। ଚାଲନ୍ତୁ ଖାଇଦେବା। ଆଉ
ଠିକ ଅଛି, ମୁଁ 2 ପଟ ଖାଇବି।
ଟକୁଲୁ ଏକ ଟକୁଲୁ କୁ ଦେଖା ତ ଏସା ଲଗା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଟାଟା, ବାଏ ବାଏ, ଜୟ ଟକଲୁ।
ଜୟ ଟକୁଲୁ।